ବିଜେଡ଼ି ସରକାର ଟାଇମ୍ରେ ଏଇ ଯେଉଁ ଦୁର୍ନୀତି ମାଲକାନଗିରି ଘଟଣା ହେଇଛି, ତାର ପ୍ରମାଣ ବର୍ତ୍ତମାନ ମିଳିଗଲା, ଯେଉଁଟାକି ଜନପ୍ରତିନିଧି ଚାକିରି ଦେବା ବାହାନାରେ ସେ ଲୋକ ଲକ୍ଷ ଲକ୍ଷ ଟଙ୍କା ଠକିଛନ୍ତି। ଏବଂ କାହା ଏଥିରେ ଜଣେ ସମ୍ପୃକ୍ତ ମହିଳା ନୁହନ୍ତି, ଅନ୍ୟ ମାନେ ସମ୍ପୃକ୍ତ ଅଛନ୍ତି। ୟାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ମାଲକାନଗିରି ଜିଲ୍ଲାକୁ ଦେଖନ୍ତୁ, ସମସ୍ତେ ଆସି ଏଠି ହରିଲୁଟ୍ କରନ୍ତି। ନିକଟରେ ଜଣେ ଆସିକି ତାର ଗୁଡ଼ା ଡୁପ୍ଲିକେଟ୍ କାର୍ଡ଼ ଛପେଇକି ତାଙ୍କୁ ଦେଇକି ଟଙ୍କା ନେଇଛି। ଆଉ ଜଣେ ଆପଣଙ୍କର ମାଓବାଦୀ ନାଁରେ ଟଙ୍କା ଆଦାୟ କରି ନେଇଛି, ସେ ଗିରଫ ହେଇଛି। ବର୍ତ୍ତମାନ ସେ ଯେଉଁ ରାଉତ ବାବୁ, ସେ ବର୍ତ୍ତମାନ ବମିଖାଲ ନା କେଉଁଠି ଭୁବନେଶ୍ୱରରେ ଗିରଫ ହେଇଛନ୍ତି। ଜଣେ ଫେରାର ଅଛନ୍ତି। ତେଣୁ ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏମାନେ 100% ବର୍ତ୍ତମାନ ଦୁର୍ନୀତି ହେଇଛି। ଏହାର ତଦନ୍ତ କରାଯାଉ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଉ, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଗଲେ ଆଗାମୀ ଦିନରେ କୌଣସି ସମାଜସେବୀ କିମ୍ବା ଜନପ୍ରତିନିଧି ଦୁର୍ନୀତି କରିବାକୁ ସାହସ କରିବେ ନାହିଁ।
ଦେଖନ୍ତୁ, ଆମର ଯେଉଁ ସସ୍ମିତା ମାଝୀ ଅଛନ୍ତି ବିଜେଡ଼ିର, ଯିଏ ବିଜେଡ଼ି ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେ ଯେଉଁ ପ୍ରକାର କାର୍ଯ୍ୟ କରୁଛନ୍ତି, ଏଇଟା ନିଶ୍ଚିତ ଭାବରେ ତାଙ୍କ ଦଳ ପାଇଁ ଗୋଟେ ନିନ୍ଦନୀୟ କଥା, ତା ସଙ୍ଗେ ସେ ନାରୀ ଜାତି ପାଇଁ ମଧ୍ୟ ଗୋଟେ ନିନ୍ଦନୀୟ କଥା। ଆଉ ଦେଖନ୍ତୁ, ସେ ନିରୀହ ଆଦିବାସୀ ପିଲାମାନଙ୍କ ପାଖରୁ, ଝିଅମାନଙ୍କ ପାଖରୁ ସେ ପଇସା କଲେକ୍ସନ୍ କରିଛନ୍ତି। ପ୍ରାୟ ଟଙ୍କେ 2 ଟଙ୍କା କଥା ନାହିଁ, ଲକ୍ଷ ଲକ୍ଷ ଟଙ୍କା କଲେକ୍ସନ୍ କରିଛନ୍ତି। ଆଉ ବର୍ତ୍ତମାନ ସେ ଫେରାର ମଧ୍ୟ ଅଛନ୍ତି। ଦେଖନ୍ତୁ, ଯଦି ସେ ତାଙ୍କ ଭୁଲ ନ କରିଥାନ୍ତେ, କାହିଁ ବର୍ତ୍ତମାନ ଫେରାର କାହିଁକି ହେଲେ? ଆମେ ଏହାକୁ ନିନ୍ଦା କରୁଛୁ, କଂଗ୍ରେସ ଦଳ ତରଫରୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାହେଉ। ଆଉ ୟା ଦ୍ୱାରା ନିଶ୍ଚିତ ଭାବରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରା ହୁଏ, ତାହେଲେ ଆଗାମୀ ଦିନରେ ଅନ୍ୟମାନେ କରିବେ ଯିବେ। ଯଦି ଏମିତି କାର୍ଯ୍ୟାନୁଷ୍ଠାନ ହୁଏ, ଆଗାମୀ ଦିନରେ ଏଇଟା ଗୋଟେ ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବ, ଆଉ ଅନ୍ୟମାନେ ମଧ୍ୟ କିଏ କିଛି କରିବେ ନାହିଁ।
ଜିଲ୍ଲା ପରିଷଦ ସଭ୍ୟ ଯାହା କରିଛନ୍ତି, ମାଲକାନଗିରି ପାଇଁ ଅପମାନ, ବିଜେଡ଼ି ପାଇଁ ଅପମାନ, ଜିଲ୍ଲା ପାଇଁ ଅପମାନ। ଏଣୁ ଏଇ ଯେଉଁ ରାଉତ, ମାଝୀ ଆଉ ଦିଲୀପ ଜୀବନ, ଏମାନେ ଯେଉଁ ଅଛନ୍ତି, ଫାଷ୍ଟ ଏମାନଙ୍କର ବ୍ୟାଙ୍କ ଖାତା ସିଜ୍ କରାଯାଉ, ତାପରେ ସେ ପଇସା ସବୁ ସେ ଲୋକମାନଙ୍କୁ ଫେରସ୍ତ କରାଯାଉ। ଆଉ ଏମାନଙ୍କୁ ଯେମିତି ଜେଲରେ ପୁରାନ୍ତୁ, ଯେମିତିକି ବାହାର ଲୋକ ଆସିକରି ଏମିତି କରପ୍ସନ୍ କରିବା ପାଇଁ, ଏମିତି ଚାକିରି ନାଁରେ ଟଙ୍କା ନେଇକରି ଆତ୍ମସାତ କରିବା ପାଇଁ ଲୋକମାନେ ଭୟଭୀତ କରିବେ, ସେମିତି ଏକା ଡରେଇକି ରଖିବାର ଅଛି ଏମାନଙ୍କୁ।